ହାଏ, ହ୍ୟାଲୋ, ନମସ୍କାର ପିଲାମାନେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏପଡ଼ିଶାଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା କନିଷ୍ଠ ଶିକ୍ଷକ ବା ଜୁନିୟର ଟିଚର ବିଷୟରେ। ତୁମମାନେ ପୂର୍ବରୁ ଜାଣିଥିବ ଯେ ଓଡ଼ିଶାରେ 20,000 ଜୁନିୟର ଟିଚରର ଆପଏଣ୍ଟମେଣ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାର ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଥିଲା ଏବଂ ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ହେଇକି ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ମେରିଟ୍ ଲିଷ୍ଟରେ କିଛି ଅନିୟମିତତା ଥିଲା ଏବଂ ପିଲାମାନଙ୍କର ମୁଖ୍ୟ କାରଣ ଥିଲା, ଅଭିଯୋଗ ଥିଲା ଯେ ଆମେ ଯେଉଁ ଜିଲ୍ଲା ପାଇଁ ପ୍ରିଫରେନ୍ସ ଦେଇଥିଲୁ, ସେ ଜିଲ୍ଲାରେ ଆମର ମେରିଟ୍ ଲିଷ୍ଟରେ ନାମ ନାହିଁ। ସେଥିପାଇଁ ତୁମର 19 ତାରିଖରେ ଓସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଏଇ କେସ୍ଟିକୁ ତୁମର ହାଇକୋର୍ଟକୁ ଦିଆଯାଇଥିଲା। ହାଇକୋର୍ଟରେ ତୁମର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଖଣ୍ଡପୀଠ ଅନୁସାରେ ଗୋଟେ ରାୟ ପ୍ରକାଶ କରିଥିଲା, ଯେଉଁଟାକି ତୁମର 31 ତାରିଖରେ ରାୟଟି ଆସିଥିଲା, ଯେଉଁଥିରେ କି ଶୁଣାଣି ତାଙ୍କର ସ୍ଥଗିତ କରାଯାଇଛି। ଅର୍ଥାତ୍ ପୂର୍ବ ଶୁଣାଣି ବା ତୁମର ରାୟ ଆସିବା ପର୍ଯ୍ୟନ୍ତ ଓସେପା ବା ତୁମର ଜୁନିୟର ଟିଚର କୌଣସି ଆପଏଣ୍ଟମେଣ୍ଟ ହେଇପାରିବ ନାହିଁ। ଅର୍ଥାତ୍ ଆପଏଣ୍ଟମେଣ୍ଟଟାକୁ ବା ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟକୁ ତୁମର ସ୍ଥଗିତ କରିଦିଆଯାଇଛି। ତେଣୁ ହାଇକୋର୍ଟର ନୂତନ ରାୟ ଆସିବା ପର୍ଯ୍ୟନ୍ତ ତୁମର କୌଣସି ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ନାହିଁ। ଯଦି ତୁମକୁ କିଏ କହୁଛି ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଲା, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ମିଛ କହୁଛି। କାରଣ ପୁଣି ଥରେ ହାଇକୋର୍ଟଙ୍କ ଗୋଟେ ରାୟ ଆସିବ। ରାୟ ଆସିଲା ପରେ ହିଁ ତୁମର ଚଏସ୍ ଲକିଂ ପୁଣି ଥରେ ହେବ। ତାପରେ ଯାଇକି ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତେଣୁ ସମ୍ପୂର୍ଣ୍ଣ ଭାବରେ କାହାର କଥାରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ଏପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ସର୍ବପ୍ରଥମେ ଏପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ।